ଧରିକି ତାକୁ ଆଜ୍ଞା ଫାଶୀ ପାଉ। ସେଭଳିଆ ଲୋକ ବଞ୍ଚିବା କାମ ଉଚିତ ନୁହେଁ।
ସ୍ୱାମୀର ଚୋଟରେ ସ୍ତ୍ରୀର ମୃତ୍ୟୁ। ସ୍ୱାମୀର କାତି ଚୋଟରେ ଚାଲିଯାଇଛି ସ୍ତ୍ରୀର ଜୀବନ। ଘଟଣା ଘଟିଛି ଫତେଗଡ଼ ଥାନା ରାଣିଛେଲି ପଞ୍ଚାୟତ ନୂଆସାହିରେ। ନୂଆସାହିର ପ୍ରତାପ ନାୟକ, ଅମୁଲ ନାୟକଙ୍କ 15 ବର୍ଷ ତଳେ ବିବାହଘର ହୋଇଥିଲା। ତେବେ ଦୁହିଁଙ୍କର ଦୁଇ ପୁଅ ଥିବାବେଳେ ବୈବାହିକ ଜୀବନ ଭଲରେ ବି କଟୁଥିଲା। ତେବେ କିଛିଦିନ ହେବ ଦୁହିଁଙ୍କ ଭିତରେ କଳହ ଲାଗି ରହିଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଶୁଣିବାକୁ ମିଳିଛି ଏସବୁ ବିଷୟରେ।
ଆଜ୍ଞା, ଆଗରୁ ଏମିତି ବହୁତ ଥର ଝଗଡ଼ା ଗଣ୍ଡଗୋଳ ବହୁତ ଥର ହୁଏ। ଆଉ ହେଇକି ବି ବାପ ଘରକୁ ସେ ଝିଅଟା ରାଗି ରୁଷିକି ପଳାଏ। ତାପରେ ଏଇ ରଜ ଭିତରେ ଗୋଟେ ଥର ଝଗଡ଼ା ହେଇଯାଇଥିଲା। ହବା ଭିତରେ ତା ବାପା ବୋଉ ଆସିଥିଲେ। ଆସିକି କ'ଣ ରାତାରାତି ଗୋଟେ ଫାଇଲାନ କରିକି ସେ ଗଲେ। ଆଉ କ'ଣ ଗଲେ ଯେ ଝିଅ, ସେ କହିଲେ ଯେ ଆମେ ଝିଅକୁ ଛାଡ଼ିବୁନୁ, ଆମେ 30 ତାରିଖରେ ଆମ ଝିଅକୁ ତମ ଘରେ ନେଇକି ଆମେ ଛାଡ଼ି ଆସିବୁ। ତା ଭିତରେ ସକାଳ ଘଟଣା, ଆଜି 8ଟା ବେଳକୁ ମୁଁ ଶୁଣିଲି ଯେ ଝିଅ ତମର ହଣା ଖାଇଗଲାଣି, ବୁଝିଲେ କି? ଏଇଭଳିଆ ଏ ଗାଁକୁ ବହୁତ ନିନ୍ଦା ଅପନିନ୍ଦା ହେଉଛି। ସେ ଆସାମୀ କେମିତି ଧରାଯାଉ, ଧରିକି ତାକୁ ଆଜ୍ଞା ଫାଶୀ ପାଉ। ସେଭଳିଆ ଲୋକ ବଞ୍ଚିବା କାମ ଉଚିତ ନୁହେଁ।
ସ୍ୱାମୀ ପ୍ରତାପ ଗାଁ ବାହାରେ ରହୁଥିବା ବେଳେ ସ୍ତ୍ରୀ ଗାଁରେ ରହୁଥିଲେ। ତେବେ ଆଜି ଏକ ସୁନା ଚେନ୍ ହଜିବାକୁ ନେଇ ଉଭୟଙ୍କ ଭିତରେ ବଚସା ହେଲା ଓ ବଚସା କ୍ରମଶଃ ଉଗ୍ର ରୂପ ନେଇଥିବା ବେଳେ ସ୍ୱାମୀ ପ୍ରତାପଙ୍କ କାତି ଚୋଟରେ ସ୍ତ୍ରୀ ଅମୁଲିଙ୍କ ଜୀବନ ଚାଲିଗଲା। ତେବେ ଘଟଣା ନେଇ ସ୍ୱାମୀ ପ୍ରତାପ ଫେରାର ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଆମ୍ବୁଲାନ୍ସ ଯୋଗେ ମୃତ ଅମୁଲିଙ୍କୁ ପ୍ରଥମେ ଖଣ୍ଡପଡ଼ା ଡାକ୍ତରଖାନାରେ ଭର୍ତ୍ତି କଲେ।
ସିଏ କ'ଣ ଗୋଟେ ସୁନା ଚେନ୍ ଗୋଟେ ହଜିଥିଲା। ସୁନା ଚେନ୍ରୁ ତାଙ୍କ ଘରେ ସିଏ କିନ୍ତୁ ସୁନା ଚେନ୍ଟା ସିଏ ରଖିଛନ୍ତି, କିନ୍ତୁ ଗୋଟେ ମିଛ ନାଁରେ ଏମିତି ଗୋଟେ ମାନେ ବାହାନା କରିକି ଏମିତି ତାଙ୍କୁ ମାରିବା ପାଇଁ ଗୋଟେ ପ୍ଲାନିଂ କରିବାକୁ ଆଉ ଏଗୁଡ଼ା।
କିଏ ସୁନା ଚେନ୍ ରଖିଛନ୍ତି?
ସେ ଯିଏ ଆମ ଭିଣେଇ ଯିଏ ହବ, ସିଏ ରଖିଥିଲେ। ସୁନା ଚେନ୍ ରଖିଛନ୍ତି। ଅବିକା ବି କହୁନାହାନ୍ତି, କିନ୍ତୁ ଯେତେବେଳେ ଆମେ କହେ ନିୟମ ପ୍ରମାଣ କ'ଣ ଗୋଟେ କରିବା, କିନ୍ତୁ ସେ ସମସ୍ତେ ମନା କରନ୍ତି, ନାଇଁ ନିୟମ ପ୍ରମାଣ କିଛି କରିବାନି, କିଛି ବୋଲେ କିଛି କରିବାନି, ଏମିତି ସବୁ କୁହନ୍ତି। କିନ୍ତୁ ସିଏ ରଖିଛନ୍ତି, ଏଇଟା ଆମକୁ ଲାଗୁଛି।
କେମିତି ଘଟେଇଲେ?
ଆଜ୍ଞା, ତ ଆମେ ନଥିଲେ, ଆମର ଜଣେ ଭଣଜା ଥିଲା। ଆଉ ଆମେ ସେମିତି କିଛି କହିପାରିବାନି, କିନ୍ତୁ ଦେଖୁଛୁ, ଆମର ତ ପ୍ରମାଣପତ୍ର ଅଛି, ସବୁ ବ୍ଲଡ ଏମିତି ପଡ଼ିଥିଲା। ଆମେ ଆସିକି ନିଜେ ଦେଖୁଛୁ, ପୁଣି ନାନୀକି ଦେଖୁଛନ୍ତି ଗୁରୁତର ଅବସ୍ଥାରେ, ସେମାନେ ପୁରା ଡେଡ୍ ସ୍ପଟ୍ ମରିଯାଇଛନ୍ତି। ଆଉ ଏବେ ଆମେ ଶୁଣିବାକୁ ପାଉଛୁ କ'ଣ ନା ତାଙ୍କ ଶ୍ୱଶୁର ଆସି ତାଙ୍କୁ ଉଠେଇକି ନେଉଛନ୍ତି।
ତେବେ ଘଟଣା ପରେ ଖଣ୍ଡପଡ଼ା ଡାକ୍ତରଖାନାରେ ଅମୁଲିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ହତ୍ୟାକାଣ୍ଡ ତଦନ୍ତ କରୁଛନ୍ତି। ତେବେ ହତ୍ୟାକାଣ୍ଡରେ ପ୍ରତାପଙ୍କ ଭଉଣୀ ସାମିଲ ଥିବା ଅଭିଯୋଗ କରି ଆସାମୀକୁ ତୁରନ୍ତ ଗିରଫ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଥିବା ଜଣାପଡ଼ିଛି।
ପିଲା ଯୋଡ଼ିକ କେମିତି ରହିବେ ଆଜ୍ଞା, ଏଇ କଥାଟା ବିଚାର କରନ୍ତୁ। ତାପରେ ତାର କେହି ନାହାନ୍ତି। ତା ବୁଢ଼ା ବାପା ତ ଯିଏ, ସିଏ ତେହିଁକି ବରକା, ବୁଢ଼ା ବାପା ତେହିଁକି ବରକା। ପିଲେ କେମିତି ରହିବେ, ସଂସାର କେମିତି ରହିବେ? ଛୋଟ ଛୋଟ ପିଲାଟି ଆମେ ଆଜ୍ଞା। ଗଣ୍ଡଗୋଳ କିଛି ଘର ବୋଲି କାହାର ଗଣ୍ଡଗୋଳିଆ ନାହିଁ, ଘର ଗଣ୍ଡଗୋଳିଆ ନାହିଁ। ଗଣ୍ଡଗୋଳିଆ କ'ଣ, ଦି ପ୍ରାଣୀ ଗଣ୍ଡଗୋଳିଆ ତ କଥାରେ ଅଛି। ଆଉ ସିଏ କ'ଣ ପାଇଁ ଗଣ୍ଡଗୋଳିଆ ଲାଗନ୍ତି? କିଛି କଥା କିଛି ନାହିଁ। ହେ ପାଣି ନାହିଁ, ହେ ଅମୁକ ନାହିଁ, ହେ ଢେଙ୍କି ନାହିଁ, ଅଣ୍ଡିରି ପୁଅ ତ ବାହାରେ ରହେ, ହେ ଘର ଦୁଆର ଝାଟେଇନି, ଏଟା କରନି, ଏମିତି ଏଇ ବିଷୟରେ ଗଣ୍ଡଗୋଳିଆ ଲାଗନ୍ତି।
ନୟାଗଡ଼ରୁ ରଶ୍ମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।